ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହରି ହର ହର। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ ଆମେ ବତାମୁ କି କଲରା ଚାଷ କେନ୍ତା ହସି ଆଉ କେନ୍ତା ଜଗାଲେ ଭଲ୍ ଫଲ୍ ଫଲସି।
ପହିଲା ତ ଆମେ ଜୋତା କୋଡ଼ା କରିକିରି ଚାରିଆଡ଼େ ଭଲସେ ମାଟି ଗୁଡ଼ାକ ଗୁଣ୍ଡ କରିଦେମା। ତାପରେ ଡୁହୁରି ଡୁହୁରି ଆକାରରେ କରିଦେମା। ଗଛକୁ ଗଛ 2 ଫୁଟ ବ୍ୟବଧାନରେ ଛାଡ଼ି ମନ୍ଦା ଲଗେଇବା, କଲରା ଚାରା ଲଗେଇବା। କଲରା ଗଛ ଲଗେଇବା ପାଇଁ ଗାଢ଼ ପ୍ରସ୍ତୁତ କରିବା ଓ ସେଇ ଗାଢ଼ରେ ଗୋବର ଖତ, DAP ସାର ଦେଇ ଭଲ ଭାବରେ ମିଶ୍ରଣ କରିଦେବା। କଲରା ଚାଷ ଧାଡ଼ି ଧାଡ଼ି କରି ଲଗା ହୁଏ। ପ୍ରଥମେ ତ କଲରା ମଞ୍ଜିକୁ ଗୋଟିଏ ଡୁହୁରି ଆକାରରେ କରି ତାକୁ ଚାରା ପ୍ରସ୍ତୁତ କରାଯାଏ ଓ ପରେ ସେଇ ଚାରାକୁ ଲଗାଯାଏ। ସବୁ ଜାଗାରେ, ସବୁ ଗାତ ଗୁଡ଼ାକରେ ଗୋବର ଖତ ସାର ଦିଆହେଇଛି। ଏଇଟା ହେଲା ଗୋବର ଖତ ସଙ୍ଗେ ମିଶ୍ରିତ କରାହେଉଛି। ଏଥିରେ କଲରା ଚାରା ଲଗା ହେବ। DAP ସାର ଦଉଛନ୍ ଆମର ଚାଷୀ ଭାଇ ଜଣେ। ସବୁ ଯେଉଁ ଗାଢ଼ କରିଥିଲେ, ସେଇ ଗାଢ଼ରେ ଦିଆହେଉଛି। ଗାଢ଼ ଗୁଡ଼ାକରେ ପାଣି ଦିଆହେଉଛି, ଯେମିତି ମାଟି ଗୁଡ଼ାକ ଟାଣ ନ ହେଇ ହାଲକା ରହିବ ଓ ଚାରା ଲଗାଇବା ପାଇଁ ସୁବିଧା ହେବ, ସେଥିପାଇଁ ଦିଆହେଉଛି। ଏଇଟା ହେଲା କଲରା ଚାରା, ଯେଉଁଟା ଆଗରୁ ରେଡ଼ି ହେଇକରି ଅଛି। ଏଇଟା ହେଲା କଲରା ଚାରା। ଆଗରୁ ମଞ୍ଜି ବୁଣି ଚାରା ପ୍ରସ୍ତୁତ କରିଥିଲେ, ଏବେ ନେଇ ଏଇ ଚାରାକୁ ସେ ଗାଢ଼ରେ ଲଗା ହେବ। କଲରା ଚାରାକୁ ଧୀରେ ଧୀରେ ସଂଗ୍ରହ କରାଯାଏ, ଧୀରେ ଧୀରେ ସଂଗ୍ରହ କରାଯାଏ, ଯେପରି ତା ଚେରଟା ଛିଣ୍ଡି ନଯାଏ, ନହେଲେ ଗଛ ବଢ଼ିବା ପାଇଁ ବହୁତ ତକଲିଫ ହୁଏ। ସେଥିପାଇଁ ସାବଧାନ ସହିତ ବାହାର କରାହୁଏ।
ପ୍ରତି ମନ୍ଦାରେ ଦୁଇ ଦୁଇଟି କରି ଲଗା ହୁଏ, ଗୋଟେ ଏପଟ ଗୋଟେ ସେପଟ କରି ମୁହଁ କରିକିରି ଲଗା ହୁଏ। କଲରା ଗଛ ବଡ଼ ହେଲେ ତାକୁ ସପୋର୍ଟ ପାଇଁ ଗୋଟେ ତାର ବାଡ଼ କିମ୍ବା ରାଞ୍ଜ ସେଠି ଦିଆଯାଏ। ନମସ୍କାର ଆଜ୍ଞା।
ଆମେ ଦୁଇ ଭାଇ ଏକଜୋଟ ହେଇଗଲା ଚାଷଟା କରୁଛୁ।
ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ତାଜିନ୍ଦ୍ର ବାଗ।
ତାଜିନ୍ଦ୍ର ବାଗ।
ହଁ।
ଏଇଟା ଗାଁଟା କାଣା ଏଇଟା?
ଗାଁଟା ସୁଦର୍ଶନପୁର।
ସୁଦର୍ଶନପୁର। ବ୍ଲକ?
ବ୍ଲକ ସବଡେଗା।
ଆଚ୍ଛା, ପଞ୍ଚାୟତଟା?
ପଞ୍ଚାୟତ ହମିରପୁର।
ହମିରପୁର ପଞ୍ଚାୟତ ନା?
ହୁଁ।
ଆଚ୍ଛା, ଏଇ କଲରା ଚାଷ କେନ୍ ବେଲେ କରାଗଲେ ଭଲ ଲାଭ ହେସି?
ଏଇଟା ତ ଖରାଟିଆ ଅଛି କଲେ ମାନେ ଭଲ ତାର ଆଦାୟ ହେସି ଆଉ ଏଇଟା ଖରାଟିଆ ଚାଷ କଲା ଏଇଟା ଆଉ।
ଆଚ୍ଛା, ଖରାଟିଆ ହେଲେ ବହୁତ ଲାଭ ହେସି ନା? ଆଚ୍ଛା, ଏଇ କଲରା ଗଛଟା କେନ୍ତା ଜଗା ହେସି?
ହଁ। କଲା ଗଛଟା ଏଇଟା 2 ଫୁଟ 1.5 ଫୁଟ ଏନ୍ତା ଦୂରେ ଦୂରେ ଜଗା ହେସି ଆଉ ହେଟା।
ହଁ, ପହିଲା ତ ଜୁତା କୁଡ଼ା କରିଦେସ ଆଉ ସେନ ତାପରେ ଏ ପଟରି ପଟରି ମାନେ କି ଡୁହୁରି ଡୁହୁରି ବନେଇକରି ନା ଯେନ୍ କରାହେଇଛେ ସେଇ ଆକାରରେ ଜଗାଇছে।
ହଁ। ହଁ, ଡୋରି ଡୋରି ବନେଇକରି ଆଉ। ହୁଁ। ହୁଁ।
ଆଚ୍ଛା, ଏ ମଞ୍ଜି ଡାଇରେକ୍ଟ ମଞ୍ଜିକେ ଜଗା ହେସି କି କେନ୍ତା?
ନାଇଁ, ହେନ୍ତା ହେଲେ ଭଲ୍ ଗଜା ନି ହୁଏ ଆଉ ଏଇଟାକେ ମାନେ ପାଏନ୍ ଥି ଜବ ତକ ଏଟା ବୁଡ଼ାବ 2-3 ଦିନ ମାନେ ବତରେଇକରି କହ।
ମାନେ ଆଚ୍ଛା, ବତୁରେଇକି ତାକେ ଗଜରା ଗଜେଇ ଦିଆଯାଏସି।
ହଁ, ଜବ ଗଜରେଇକରି ଏଇଟା ମାନେ ହେଟା ଜବ ତକ ସେ ଗଜରେ ଥିବଟା ନି ବୁଡ଼ବା।
ହଁ। ହଁ।
ହଇ ଗୋଟେ ପାତ୍ର ଅଛି କହ ଗୋଟେ ଜାଗା ଅଛି।
ଆଚ୍ଛା, ହଁ।
ହେଲେ ହେଟା ବୁଡ଼ବା ହେଲେ ଜାନବ ଯେ ଏଇଟା ମାନେ ବତରଲା କହବ।
ହଁ।
ହେଲେ ହେଟାକେ ମାନେ ଛାଣି ଦେଇକରି ହେଟାକେ ଖରା ଥି ମାନେ ଶୁଖାବ।
ଆଚ୍ଛା। ଆଚ୍ଛା।
ଶୁଖେଇକରି ହେଟା ପଛେ ଗୋଟେ ପଟି ଆକାରରେ ଛୋଟିଆଟା କହ ଡୁହରି କହ।
ହଁ।
ସେ ଡୁହରି ଥି ମାନେ ଇଏ କରି ଦେଇକରି ଖତ ନେହେଲେ ମାଟି ଏନ୍ତା ଦେଇକରି ପାଟି ଦେବ ଆଉ ପାନି ଦେଇଦେବ ହେଲେ ଭଲ୍ ହେଟା ମାନେ
ତମେ ଯ ହେଆଡ଼େ ଯ। ଯ ନହେଲେ ଆସ୍ବ ତମର ଫଟୋ ଆସ୍ବ।
ଅବସ୍ଥା ଅଛି ଦେଖିଲି।
ଗଜା ହେସି ହେଟା କରଲା ଏଇଟା
କିଛି ନି ହେ।
ହଁ।
ମଞ୍ଜିଟା ହେତି ମାନେ ଖରାପ ନି
ହଁ।
ହେଲେ ଆମେ ଛୁଆ ଏଠି
ହଏ।
କିଛି ନି ହେ।
ଆସୁଛି।
ହଁ, ବୋଲେ ଏଠି ଏ ଖତ ସାର କାଣା ଦେଇକି ଲାଗ୍ସି?
ହୁଁ।
ଏଇଟା ଖତ ଦେସୁଁ ଆଉ ଏଇଟା ମାନେ କୁଡ଼ିଏ ସେମାନେ ଛୋଟ ଛୋଟ କହ ମାନେ ଗାଈର ଗୋବରର ଆଉ ଧାଡ଼ି ଆକାରରେ ଜଗାଲେ ଫିର୍ ଭଲ୍ ହେସି।
ଆଚ୍ଛା, ସେ ଗାଈ ଗୋରୁ ଗୋବର ଆଉ
ଆଉ ଏନ୍ତା ଠାନ୍ ଠାନ୍ କୁଡ଼ି ଦେଇକରି ମାନେ 1.5 ଫୁଟ 2 ଫୁଟ ଦୂରେ ମାନେ ଏନ୍ତା କୁଡ଼ି ଦେଇକରି ଗାତ କରିକରି ଏଇ
ମାନେ ଆକ୍ଚୁଆଲି ସୁନ୍ଦର ଦିଶବାରଟା ଧାଡ଼ି ଆକାରରେ ଜଗାଲେ ଭଲ ଦିଶସି।
ଧାଡ଼ି ଧାଡ଼ି ଆକାରରେ ଜଗାଲେ ଦିଶି ଆଉ।
ଆଚ୍ଛା, ଏଠି କାଁ କାଁ ସାର ଦେଇଛ?
ଏଠି ପହିଲଟା ମାନେ ଏଥି ଗାତ ଥି ମାନେ ଖତ ଦେଇ ଦେଇଛେ, ଏଇ ଗୋବର ଖତ ଆଉ ହେନେ DAP ଆଉ ଇଏ ପଟାସ ଦେଇଛେ ଆଉ।
ଆଚ୍ଛା, ଆଉ ତାପରେ ଏ ପାଏନ୍ ଦେଇକିରି ଏଇଟା ଜଗା ହଉଛେ ନା?
ପାଏନ୍ ଦେଇକରି ଜଗା ହଉଛି ଆଉ।
ଆଚ୍ଛା। ଆଉ ଏଠି ଫାଇଦା ହେସି ନା ଲସ୍ ହେସି କଲରା ଚାଷରେ?
କରଲା ଚାଷ ବହୁତ ଫାଇଦା ହେବ ଯୋଉମାନେ ଭଲ ଆକାରରେ କରଲ ହେଲେ ଆଉ ଭଲ କ୍ୱାଲିଟିର ମଞ୍ଜି ମାନେ ଯୋଗଉଛ ହେଲେ ଏଠି ବହୁତ ଫାଇଦା ହେ କଲା ଏଇଟା।
ହଁ। ଆଚ୍ଛା, ଏଇ କଲରା ଚାଷରେ ଏ ରୋଗ ପୋକ କାଣା ଲାଗ୍ସି?
ରୋଗ ପୋକ ତ ହେମିତି ତ ବେଶୀ ନି ଲାଗିଛି କିଛି ତ ରୋଗ ପୋକ ଲାଗ୍ସି ଆଉ ଏଟା।
ଫିର୍ ବି ସ୍ପ୍ରେ କାଁ କରସ? କେନ୍ତା ପୋକ ମରା ଔଷଧ ଇଏ କରସ, ସ୍ପ୍ରେ କରସ ନା ଆଉ କାଣା କରସ?
ଏ ପୋକ ମରା ଏଇଟା ସ୍ପ୍ରେ କରସୁଁ ଆଉ।
ମାନେ ବେଶୀ ପରିମାଣରେ କଲରାରେ ନି ଲାଗେ ତାର ମାନେ ଏଇଟା।
କରଲାରେ ବେଶୀ ପରିମାଣ ଦୁସରା ଚାଷ ଭିତରୁ ନି ଲାଗେ କହ।
ହଁ, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।